ମନ୍ଥଲି ମ୍ୟାଡ଼ାମ୍ କେତେ ଟଙ୍କା ଇନକମ୍ କରିପାରିବେ?
ମାସକୁ ପାଖାପାଖି 40ରୁ 45 ହଜାର।
କେତେ ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ?
ମାସକୁ 1200ରୁ 1500 ଭଳିଆ ଗୋଟେ ବିଲ୍ ଆସିବ ସାର୍।
କେତେ ଟଙ୍କା ଇନଭେଷ୍ଟ କରି ମେସିନ୍ ନେଇକି ବିଜନେସ୍ କରିପାରିବେ?
30,000, 30,000 ମେସିନ୍ ପଡ଼ିବ।
ସେ ଦିନକୁ କେତେ ଘଣ୍ଟା କାମ କରିବେ?
ସେଇଟା ପୁରା ତାଙ୍କ ଉପରେ ଡିପେଣ୍ଡ କରେ।
8 ଘଣ୍ଟା କାମ କରୁଛି, ଚାକିରି କରୁଛି, ପାର୍ଟ ଟାଇମ୍ ଭାବରେ କରିପାରିବେ?
କରିପାରିବେ, ନିଶ୍ଚୟ କରିପାରିବେ। ପର କିଲୋ 50 ଟଙ୍କାରେ କିଣିବେ, ଆମକୁ 80 ଟଙ୍କାରେ ବିକ୍ରି କରିବେ।
ଯେତେବେଳେ ମେସିନ୍ ଖରାପ ହେବ, କ'ଣ କେମିତି ରହିବ?
ପିଲା ଯାଇକି ସେଠି ଫ୍ରିରେ ଆପଣଙ୍କୁ ସର୍ଭିସ୍ ଦେଇ ଆସିବେ।
ଚ୍ୟାନେଲ ମାଧ୍ୟମରେ ଆମର କ୍ୟାମେରା ସାମ୍ନାରେ ଆଜି କୁହନ୍ତୁ ଯେ ଆପଣଙ୍କ ପାଖରୁ ମେସିନ୍ ନେଇ ଗୋଟେ ଲୋକ ସର୍ବନିମ୍ନ ହାଏଷ୍ଟ କେତେ ଟଙ୍କା?
ଆପଣ ଡେଲି 7-8 ଘଣ୍ଟା ଦେଇକି ଦେଖନ୍ତୁ, 3ରୁ 4 ମାସ ଭିତରେ ଆପଣ ସେଇ ପେମେଣ୍ଟ ପଇସାରୁ ଆପଣ ସେକେଣ୍ଡ ମେସିନ୍ ନେବାର ପ୍ଲାନ୍ କରିଦେବେ।
ଆପଣଙ୍କର କିଏ ଭଲ କଷ୍ଟମର ଅଛି କେଉଁ ଜାଗାରେ, ଯିଏକି ସେ ହାଏଷ୍ଟ ଇନକମ୍ କରୁଛି?
ସବୁ ଜାଗାରେ ଅଛି ଆଜ୍ଞା। ଆମର ଢେଙ୍କାନାଳ, କେନ୍ଦ୍ରାପଡ଼ା, ବରଗଡ଼, ବଲାଙ୍ଗୀର ସବୁ ଡିଷ୍ଟ୍ରିକ୍ଟରେ କଷ୍ଟମର ମାନେ ଅଛନ୍ତି।
ଆପଣଙ୍କୁ ଜଣେ କଣ୍ଟାକ୍ଟ କରିବ, ପ୍ରପର ଲୋକେସନ୍ କ'ଣ?
ଆମର ଅଫିସ୍ ଆପଣଙ୍କର ଭୁବନେଶ୍ୱର ବାଣୀବିହାର ଛକ ଉପରେ ମେଟ୍ରୋ ହାଉସ୍ ଅଛି, ତାର 5 ନମ୍ବର ଫ୍ଲୋରରେ ଆମ ଅଫିସ୍ ଅଛି।
ବର୍ତ୍ତମାନ ସମୟରେ ଚାକିରି କରିବା ଅପେକ୍ଷା ସମସ୍ତେ ଚାହୁଁଛନ୍ତି ଆମେ ଆତ୍ମନିର୍ଭରଶୀଳ ହେବୁ। ଯେମିତିକି କମ୍ ଇନଭେଷ୍ଟ କରି ଅଧିକା ରୋଜଗାର କରିବା ଆଶାରେ ଏବେ ଯୁବପିଢ଼ି ଓ ମହିଳା। ହେଲେ କ'ଣ ବିଜନେସ୍ କରିବେ ସେମାନେ ଜାଣିପାରନ୍ତି ନାହିଁ। ଆଜି ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଏକ ବ୍ୟବସାୟ ବିଷୟରେ କହିବୁ। ଆଜି ଆମେ ଅଛୁ ଭୁବନେଶ୍ୱର ବାଣୀବିହାର ସ୍ଥିତ ଗଣପତି ଏଣ୍ଟରପ୍ରାଇଜେସରେ, ଆଉ ଆମ ସହିତ ଅଛନ୍ତି ବ୍ରାଞ୍ଚ ମ୍ୟାନେଜର ସୋନାଲି ମ୍ୟାଡ଼ାମ୍। ମ୍ୟାଡ଼ାମକୁ ସ୍ୱାଗତ କରିବା ଆଉ ସିଧାସଳଖ କଥା ହେବା, ଯେଉଁ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଆପଣ, ସେ ବିଜନେସ୍ କ'ଣ। ମ୍ୟାଡ଼ାମ୍, କଳିଙ୍ଗ ଟୁଡେ ଲାଇଭ୍କୁ ସ୍ୱାଗତ।
ନମସ୍କାର ସାର୍।
ଭଲ ଅଛନ୍ତି ମ୍ୟାଡ଼ାମ୍? ଗଣପତି ଏଣ୍ଟରପ୍ରାଇଜେସ୍ କ'ଣ?
ଗଣପତି ଏଣ୍ଟରପ୍ରାଇଜେସ୍ ବେସିକାଲି ଗୋଟେ ମେସିନାରୀ କମ୍ପାନୀ, ଯିଏ ଆପଣମାନଙ୍କୁ ମେସିନ୍ ପ୍ରୋଭାଇଡ଼ କରୁଛି ନିଜ ଘରେ ନିଜର ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ତ ସବୁଠୁ ବେଶୀ ଆମେ ଅଗରବତୀ ମେସିନ୍ ଉପରେ ଡିଲ୍ କରୁ ଆଜ୍ଞା। ତ ଅଗରବତୀ ମେସିନ୍ ସବୁ ଲୋକମାନେ ଆମଠାରୁ ନେଇକିରି ନିଜର ବିଜନେସ୍ କରିକି ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରୁଛନ୍ତି, ଆପଣ କହିପାରିବେ।
ମ୍ୟାଡ଼ାମ୍, ଯେଉଁ ମେସିନ୍ କଥା କହିଲେ, କେଉଁ ଭଳି ମେସିନ୍ ସବୁ ଆପଣ ଦେଇପାରିବେ?
ଆମ ପାଖରେ ଆକ୍ଚୁଆଲି ଦୁଇ ପ୍ରକାର ମେସିନ୍ ରହୁଛି। ଗୋଟେ ରହୁଛି ମାନୁଆଲ୍ ମେସିନ୍, ଗୋଟେ ରହୁଛି ଅଟୋମେଟିକ୍ ମେସିନ୍। ମାନୁଆଲଟା ଆପଣଙ୍କର 30,000 ପଡ଼ୁଛି, ଯେଉଁଟା ମାନୁଆଲି ଚାଲିବ, ଘଣ୍ଟାକୁ 1.5ରୁ 2 କିଲୋ ପ୍ରଡ଼କ୍ସନ୍ ବାହାର କରିବ। ଅଟୋମେଟିକ୍ଟା ଆପଣଙ୍କର 90,000 ପଡ଼ିବ, ଯିଏ ଘଣ୍ଟାକୁ ଆପଣଙ୍କୁ 7ରୁ 8 କିଲୋ ପ୍ରଡ଼କ୍ସନ୍ ଦେଇପାରିବ।
ଜଣେ ଯଦି ଆପଣଙ୍କ ପାଖରୁ ମେସିନ୍ ନେଲା, ସେ ମନ୍ଥଲି ମ୍ୟାଡ଼ାମ୍ କେତେ ଟଙ୍କା ଇନକମ୍ କରିପାରିବ?
ଦେଖନ୍ତୁ, ମେସିନ୍ ଆଉ ମେଟେରିଆଲ୍ ଦୁଇଟା ଯାକ ଆମ ପାଖରେ ମିଳୁଛି। ଯଦି କ୍ଲିଅରଲି ଆମେ ବୁଝେଇବାକୁ ଯିବୁ, ତାହେଲେ ମେଟେରିଆଲ୍ ଆପଣ ପର୍ କେଜି ଆମଠୁ 50 ଟଙ୍କାରେ କିଣୁଛନ୍ତି, ଆମକୁ 80 ଟଙ୍କାରେ ବିକ୍ରି କରୁଛନ୍ତି। 30 ଟଙ୍କା କେଜିକୁ ଆପଣଙ୍କର ପ୍ରଫିଟ୍ ହେଲା। ସେଇ ହିସାବରେ ଯଦି ଗୋଟେ ଲୋକ ମିନିମମ୍ 50 କେଜି ମାଲ ବି ଦିନକୁ ବନଉଛି, ତାହେଲେ 1500 ଟଙ୍କା ଷ୍ଟ୍ରେଟ୍ ତାଙ୍କର ପର୍ ଡେ ପ୍ରଫିଟ୍ ରହୁଛି। ମାସକୁ ପାଖାପାଖି 40ରୁ 45 ହଜାର ଟଙ୍କା ସେ ଇନକମ୍ କରିପାରିବେ।
ମ୍ୟାଡ଼ାମ୍, ମୁଁ ଆପଣଙ୍କର ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି ଆଉ ସେ ଭିଡ଼ିଓ ବି ଭଲ ଭ୍ୟୁଅର୍ସ ଯାଇଥିଲା। କିଛି ଦର୍ଶକ କମେଣ୍ଟ ମାଧ୍ୟମରେ ମୋତେ କ୍ୱେଶ୍ଚିନ୍ ଦେଇଥିଲେ କି ଆପଣ ଯେତେବେଳେ ନେକ୍ସଟ ଟାଇମ୍ ମ୍ୟାଡ଼ାମଙ୍କ ପାଖକୁ ଯିବେ, କିଛିଟା କ୍ୱେଶ୍ଚିନ୍ କରିବେ। ମୁଁ କିଛି ଦର୍ଶକଙ୍କ କ୍ୱେଶ୍ଚିନ୍ ଆପଣଙ୍କୁ ଆଜି ପଚାରିବି ଯେ ମ୍ୟାଡ଼ାମ୍, ମୁଁ ଅଗରବତୀ ମେସିନ୍ ନେବି, ମୋର କେତେ ଜାଗା ଦରକାର ଆଉ କେତେ ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ହେବ?
ମେସିନ୍ଟା ଆକ୍ଚୁଆଲି 1 HP motor, ତେଣୁ ଇଲେକ୍ଟ୍ରିସିଟି ଆପଣଙ୍କର ଘରରେ ଯେଉଁ ସିଙ୍ଗିଲ୍ ଫେଜ୍ ଅଛି, ଘରୋଇ କନେକ୍ସନ୍, ସେଇଥିରେ ହିଁ ଚାଲିବ। ସବୁଦିନ ଆପଣ ଯଦି 8-9 ଘଣ୍ଟା ବି ମେସିନ୍ ଚଲାଉଛନ୍ତି, ତାହେଲେ ମାସକୁ 1200ରୁ 1500 ଭଳିଆ ଗୋଟେ ବିଲ୍ ଆସିବ ସାର୍। ବାକି ରହିଲା ଜାଗା କଥା, ଲୋକ ନିଜ ଘର ବାରଣ୍ଡାରେ ବି ପକେଇକି ଚଲାଉଛନ୍ତି। 10 ବାଇ 10ର ଗୋଟେ ରୁମ୍ ହେଲେ ସେଇଟା ସଫିସିଏଣ୍ଟ ଗୋଟେ ମେସିନ୍ ପକେଇ ଚଲେଇବା ପାଇଁ।
ଆଉ ଜଣେ ଦର୍ଶକ ପଚାରିଥିଲେ, ଗୋଟେ କ୍ୱେଶ୍ଚିନ୍ ବି ମ୍ୟାମ୍ ରଖିଛି ଯେ ମୁଁ ସର୍ବନିମ୍ନ କେତେ ଟଙ୍କା ଇନଭେଷ୍ଟ କରି ମେସିନ୍ ନେଇକି ବିଜନେସ୍ କରିପାରିବି?
ଯଦି ଆପଣ ଗୋଟେ ମାନୁଆଲ୍ ମେସିନ୍ ନେବେ, ତାହେଲେ ଆପଣଙ୍କୁ 30,000, 30,000 ମେସିନ୍ ପଡ଼ିବ, ଯେଉଁଥିରେ କି ଆପଣ ମାସକୁ କିଛି ନହେଲେ ବି 15ରୁ 17 ହଜାର ଟଙ୍କା ରୋଜଗାର କରିପାରିବେ। ଯଦି ଗୋଟେ ଅଟୋମେଟିକ୍ ମେସିନ୍ ଆପଣ ନେଉଛନ୍ତି 90,000 ଦେଇକିରି, ତାହେଲେ ମାସକୁ ଆପଣ ସବୁ ଖର୍ଚ୍ଚ ଗଲା ପରେ ବି 35ରୁ 40 ହଜାରର ଗୋଟେ ପ୍ରଫିଟ୍ ଆପଣ ପାଇପାରିବେ।
ଆପଣଙ୍କ ପାଖରୁ ଜଣେ ମେସିନ୍ ନେବ, ସେ ଦିନକୁ କେତେ ଘଣ୍ଟା କାମ କରିବ?
ସେଇଟା ପୁରା ତାଙ୍କ ଉପରେ ଡିପେଣ୍ଡ କରେ। ଏଇଟା ତାଙ୍କର ନିଜର ଓନ୍ ବିଜନେସ୍, ସିଏ ନିଜେ ଇନଭେଷ୍ଟ କରିଛନ୍ତି, ନିଜେ ଷ୍ଟାର୍ଟ କରିଛନ୍ତି। କିନ୍ତୁ ଡିପେଣ୍ଡ କରେ କି ସିଏ କେତେ ଘଣ୍ଟା ମେସିନ୍ ଚଲେଇବେ, ସେଇ ହିସାବରେ ତାଙ୍କର ଇନକମ୍ ହେବ ଆଜ୍ଞା। ଆପଣ ଖାଲି ମେସିନ୍ଟା ନେବେ, ଥୋଇଦେବେ କି ଦିନକୁ 2 ଘଣ୍ଟା ମେସିନ୍ ଚଲେଇବେ ଆଉ କହିବେ ମୋର 40-50 ହଜାର ଇନକମ୍ ହେବ, ସେମିତି ହେଇପାରିବନି। ଆପଣ ନେବେ ମାନେ ତାକୁ ଯାହା ବି ହେଲେ 7-8 ଘଣ୍ଟା ଟାଇମ୍ ଦେବାକୁ ହିଁ ପଡ଼ିବ। ଟାଇମ୍ ଦେଲେ ହିଁ ତା ଦେହରୁ ଆପଣ ପ୍ରଫିଟ୍ ପାଇପାରିବେ।
ଆଉ ଜଣେ ଭିଉଅର୍ସ ବି କମେଣ୍ଟ କରିଥିଲେ ଯେ ମ୍ୟାଡ଼ାମ୍, ମୁଁ ଗୋଟେ ଜାଗାରେ 8 ଘଣ୍ଟା କାମ କରୁଛି, ଚାକିରି କରିଛି, ମୁଁ ମେସିନ୍ ନେବାକୁ ଚାହୁଁଛି, କିନ୍ତୁ ମୁଁ ପାର୍ଟ ଟାଇମ୍ ଭାବରେ କରିପାରିବି?
କରିପାରିବେ, ନିଶ୍ଚୟ କରିପାରିବେ। ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଅଲଗା ଜାଗାରେ ଯେଉଁଠି ବି ସର୍ଭିସ୍ କରୁଛନ୍ତି, ସେଠି ସର୍ଭିସ୍ କଲା ପରେ ବି ଯେତିକି ଆପଣଙ୍କର ଟାଇମ୍ ବାକି ରହୁଛି, 2 ଘଣ୍ଟା, 4 ଘଣ୍ଟା ଯାହା ବି ହଉ, ସେଥିରୁ ବି ଆପଣ ଗୋଟେ ସାଇଡ଼୍ ଇନକମ୍ ବାହାର କରିପାରିବେ, କିଛି ପ୍ରୋବ୍ଲେମ୍।
ଜଣେ ଆପଣଙ୍କ ପାଖରୁ ମେସିନ୍ ନେଲା, ତାକୁ ର ମ୍ୟାଟେରିଆଲ ସବୁ କେଉଁଠି କେମିତି ନେବାକୁ?
ସବୁ ଆମରି ପାଖରୁ ମିଳିବ ଆଜ୍ଞା। ମେସିନ୍, ମେଟେରିଆଲ୍, ତା ପାଇଁ ଯାହା ଯାହା ମେଟେରିଆଲ୍ ଦରକାର ସବୁ ଆମ ପାଖରେ ଅଛି। ଯେମିତିକି ମୁଁ କହିଲି, ପର୍ କିଲୋ 50 ଟଙ୍କାରେ କିଣିବେ, ଆମକୁ 80 ଟଙ୍କାରେ ବିକ୍ରି କରିବେ। ଯଦି ଆପଣ କହିବେ ତାହେଲେ ଗାଡ଼ି ଆପଣଙ୍କ ଘରୁ ବି ଯାଇକି ଜିନିଷ ନେଇ ଆସିପାରିବ, ନହେଲେ ଆପଣ ବି ଗାଡ଼ି କରିକି ଜିନିଷ ନେଇକି ଆସିପାରିବେ।
ମାନେ ମ୍ୟାଡ଼ାମ୍, ଆପଣ ର ମ୍ୟାଟେରିଆଲ ଦେବେ, ଧୂପକାଠି ବନା ହେଇସାରିଲା ପରେ ଆପଣ ବି କିଣିବେ। ଓକେ, ତ ଦର୍ଶକ ବନ୍ଧୁ, ୟାଠାରୁ ଆଉ ଭଲ ସୁବିଧା ଆପଣ କେଉଁଠି ବି ପାଇବେନି। ଆଉ ଗୋଟେ ପ୍ରଶ୍ନ ହେଉଛି ମ୍ୟାଡ଼ାମ୍, ଯେତେବେଳେ ମେସିନ୍ ଖରାପ ହେବ କ'ଣ କେମିତି ରହିବ?
ମେସିନ୍ ଆପଣଙ୍କର ୱାରେଣ୍ଟି ପିରିୟଡ଼ ଭିତରେ ରହୁଛି ଆଜ୍ଞା। ଗୋଟେ ବର୍ଷ ତାର ସବୁ ପାର୍ଟସ୍ ୱାରେଣ୍ଟିରେ ରହୁଛି। ବର୍ଷକ ଭିତରେ ଯଦି କୌଣସି ବି କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ତାହେଲେ ଆମ ପିଲା ଯାଇକି ସେଠି ଫ୍ରିରେ ଆପଣଙ୍କୁ ସର୍ଭିସ୍ ଦେଇ ଆସିବେ। ବର୍ଷକ ପରେ ବି ଆମର ହିଁ ପିଲା ଯାଇକି, କମ୍ପାନୀ ପିଲା ଯାଇକି ସବୁ ସର୍ଭିସ୍ ଦେବେ, କିନ୍ତୁ ସେଟା ଚାର୍ଜେବୁଲ୍ ରହିବ। ବର୍ଷେ ଯାଏଁ ଫ୍ରି ସର୍ଭିସ୍ ରହିବ।
ଜଣେ କଷ୍ଟମର ଯଦି ମାଲକାନଗିରିରେ ବି ହଉ, ଆପଣ ଯାଇକି ଲୋକ ପଠେଇକି ଠିକ୍ କରିବେ?
ଆମର ମାଲକାନଗିରିରେ ବି ମେସିନ୍ ଚାଲିଛି ସାର୍, ଆପଣଙ୍କର କନ୍ଧମାଳରେ ବି ମେସିନ୍ ଚାଲିଛି, ବରଗଡ଼, ବଲାଙ୍ଗୀର, କୋରାପୁଟ, ଅଲ୍ ଓଭର ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟରେ କାମ ଚାଲିଛି, ସବୁଠିକୁ ପିଲା ଯାଉଛନ୍ତି।
ମ୍ୟାଡ଼ାମ୍, ଆମର ଚ୍ୟାନେଲ୍ ମାଧ୍ୟମରେ ଆମର କ୍ୟାମେରା ସାମ୍ନାରେ ଆଜି କୁହନ୍ତୁ ଯେ ଆପଣଙ୍କ ପାଖରୁ ମେସିନ୍ ନେଇ ଗୋଟେ ଲୋକ ସର୍ବନିମ୍ନ ହାଏଷ୍ଟ କେତେ ଟଙ୍କା କମାଇବ?
ଲୋକ ଅଛନ୍ତି ମୋ ପାଖରେ ଯେଉଁମାନେ ଷ୍ଟାର୍ଟିଂ ଗୋଟାଏ ମେସିନ୍ରୁ କରିଥିଲେ, ୱିଦିନ୍ 6-7 ମନ୍ଥସ୍ ଭିତରେ ତାଙ୍କ ଘରେ ତିନିଟା ଚାରିଟା ମେସିନ୍ ହେଲାଣି ଆଜ୍ଞା। ତ ସେମାନେ ଆସ୍ତେ ଆସ୍ତେ ବିଜନେସ୍କୁ ବଢ଼ାଉଛନ୍ତି। ସେଇଟା ପୁରା ଡିପେଣ୍ଡ କରେ ଆପଣ କେତେ ଘଣ୍ଟା ଆପଣଙ୍କ ମେସିନ୍କୁ ଦେଉଛନ୍ତି। ଆପଣ ଡେଲି 7-8 ଘଣ୍ଟା ଦେଇକି ଦେଖନ୍ତୁ, 3ରୁ 4 ମାସ ଭିତରେ ଆପଣ ସେଇ ପେମେଣ୍ଟ ପଇସାରୁ ଆପଣ ସେକେଣ୍ଡ ମେସିନ୍ ନେବାର ପ୍ଲାନ୍ କରିଦେବେ।
ଆପଣଙ୍କର କିଏ ଭଲ କଷ୍ଟମର ଅଛି କେଉଁ ଜାଗାରେ, ଯିଏକି ସେ ହାଏଷ୍ଟ ଇନକମ୍ କରୁଛି? କେଉଁ ଜାଗା, କେଉଁ ଡିଷ୍ଟ୍ରିକ୍ଟ?
ସବୁ ଜାଗାରେ ଅଛି ଆଜ୍ଞା। ଆମର ଢେଙ୍କାନାଳ, କେନ୍ଦ୍ରାପଡ଼ା, ବରଗଡ଼, ବଲାଙ୍ଗୀର ସବୁ ଡିଷ୍ଟ୍ରିକ୍ଟରେ କଷ୍ଟମର ମାନେ ଅଛନ୍ତି, ଯେଉଁମାନେ ୱିକଲି ଆମକୁ 4ରୁ 5 କୁଇଣ୍ଟାଲ ମାଲ ଆଣିକି ଦେଉଛନ୍ତି ଏଭ୍ରି ୱିକ୍ରେ।
ଆଉ ଯଦି ଆପଣଙ୍କୁ ଜଣେ କଣ୍ଟାକ୍ଟ କରିବ, ପ୍ରପର ଲୋକେସନ୍ କ'ଣ ରହିବ?
ଆମର ଅଫିସ୍ ଆପଣଙ୍କର ଭୁବନେଶ୍ୱର ବାଣୀବିହାର ଛକ ଉପରେ ମେଟ୍ରୋ ହାଉସ୍ ଅଛି, ତାର 5 ନମ୍ବର ଫ୍ଲୋରରେ ଆମ ଅଫିସ୍ ଅଛି। ବାକି ନମ୍ବର ତ ଆପଣଙ୍କୁ ଦେଖାଯାଉଛି, ଆପଣ କଲ୍ କରି ଆସିପାରିବେ।
ତ ଦର୍ଶକ ବନ୍ଧୁ, ଆପଣ ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ମୁଁ ବି ଏଇ ଭିଡ଼ିଓର ଡିସପ୍ଲେରେ ଗଣପତି ଏଣ୍ଟରପ୍ରାଇଜେସର ନମ୍ବର ଦେଇଦେବି, ଆଉ ଆପଣ ବି ସ୍ୱଳ୍ପ ଟଙ୍କା ବିନିଯୋଗ କରି ଅଧିକା ରୋଜଗାର କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଗଣପତି ଏଣ୍ଟରପ୍ରାଇଜେସରେ। ଆମେ ତ କିଛି ସମୟ ପୂର୍ବରୁ ଆମର ଗଣପତି ଏଣ୍ଟରପ୍ରାଇଜେସର ଯିଏ ବ୍ରାଞ୍ଚ ମ୍ୟାନେଜର ଥିଲେ ସୋନାଲି ମ୍ୟାଡ଼ାମ୍, ଆମେ ତାଙ୍କ ସହିତ କଥା ହେଉଥିଲେ। ସେ ଡିଟେଲ୍ ଆପଣଙ୍କୁ ବୁଝାଇଦେଲେ କି ମେସିନ୍ ଆପଣ ନେଇକି କେତେ ଟଙ୍କା ମାସକୁ ରୋଜଗାର କରିପାରିବେ। ଆଉ ଏବେ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଗଣପତି ଏଣ୍ଟରପ୍ରାଇଜେସର ଗୋଡାଉନ୍। ଆପଣ ଦେଖିପାରୁଥିବେ, ଯେଉଁଠି ମୋ ସହିତ ଆଜି କିଛି କଷ୍ଟମର ଅଛନ୍ତି, ଯେଉଁମାନେ ଗଣପତି ଏଣ୍ଟରପ୍ରାଇଜେସରୁ ମେସିନ୍ ନେଇକି ଧୂପକାଠି ତିଆରି କରୁଛନ୍ତି ଆଉ ସେମାନେ ମାସକୁ 25ରୁ 30 ହଜାର ଟଙ୍କା ଇନକମ୍ କରୁଛନ୍ତି। ଯିବା, ସେଇ କଷ୍ଟମର ଭାଇମାନଙ୍କ ସହିତ କଥା ହେବା, ଯେଉଁମାନେ ଆସିଛନ୍ତି ଆଜି ମାଲ ଦେବାକୁ, ଆଉ ସେମାନେ କେମିତି ତାଙ୍କ ବ୍ୟବସାୟ ବିଷୟରେ କହୁଛନ୍ତି। ଆସନ୍ତୁ ଶୁଣିବା।
ରେଣୁ ପଡ଼ିଗଲି, ବାଲୁଗାଁ। 4-5 ମାସ ହେଲା ନେଇଗଣୁ। ଆଜ୍ଞା। ହଁ, ଫୋନ୍ ଫାନ୍ କଲେ କି କଲ୍ କରୁଛନ୍ତି, ସେ କହିଦେଉଛନ୍ତି ଏମିତି କର, ସେମିତି କର ନା। ଡକେଇଲେ, ହଁ ଆଜ୍ଞା।
କେତେ ଟଙ୍କା ମାସକୁ ରୋଜଗାର କରୁଛନ୍ତି ଏବେ?
ହଁ, 20 ଭିତରେ ହେଇଯାଉଛି ଆଉ।
20 ଭିତରେ?
ହୁଁ।
ପୁରା ମାସକୁ 20 ଭିତରେ। କେତେ ଘଣ୍ଟା କାମ କରୁଛନ୍ତି?
ହଁ, 8-10 ଘଣ୍ଟା କରୁଛୁ ଆଉ।
8-10 ଘଣ୍ଟା କାମ କଲେ 20-25 ତାହେଲେ ମାଲ ଯୋଉଠି ଏଇଠି କଞ୍ଚା ମାଲ ଦେଉଛନ୍ତି?
ହେଇଯାଉଛି। ହୁଁ। ଆଜ୍ଞା।
କମ୍ପାନୀକି ବିକୁଛନ୍ତି?
ଆଜ୍ଞା।
ପୁରା ଭରସା?
ଆଜ୍ଞା, ହଁ।
ମାନେ କେବେଠାରୁ ହେଲାଣି ଆରମ୍ଭ ଆପଣଙ୍କର ବିଜନେସ୍?
4-5 ମାସ ହେଲା ଆମେ ଗଲାଣୁ।
4-5 ମାସ। ଲାଭ ହେଉଛି?
ହେଉଛି।
ଲାଭ ହେଉଛି।
ହେଉଛି।
ମାନେ ଆପଣଙ୍କ ବାଇଟ୍ ଦେଖିକି ଲୋକମାନେ ଭରସା ଯୋଗ୍ୟ କିଣିପାରିବେ ତ?
କିଣିପାରିବେ।
ସେମାନେ ବି 20-25
ହଁ, କରିପାରିବେ। ନିଜ ଉପରେ ସେଇଟା ବି ରହିଲା ଡିପେଣ୍ଡ, ନିଜେ ଟାଇମ୍ ଦେଇକି କରିପାରିବ ଆଜ୍ଞା।
କେତେ ଘଣ୍ଟା ବସୁଛନ୍ତି?
ମୁଁ 8-10 ଘଣ୍ଟା କରିଦେଉଛି।
ଏକା ନା କିଏ ମିଶିକି?
ହଁ ଆଜ୍ଞା, କରୁଛନ୍ତି, ମୋ ପୁଅ ବି କରେ, ମୁଁ ବି କରିଦେଉଛି, ତିନି ଜଣ ମିଶିକି।
ଆଜ୍ଞା, ସେ 8-10 ଘଣ୍ଟା ଭିତରେ ମୋତେ 2-3 ଘଣ୍ଟା ଟାଇମ୍ ମିଳିଲେ ବସା ଉଠା କରୁଛି ସେ ମସିନ୍ ଉପରେ। ବାକି ମୁଁ ଗାଡ଼ି ଧରିକି କୁଆଡ଼େ ଭଡ଼ାରେ ପଳେଇଲେ କି ମ୍ୟାଡ଼ାମ୍ କରୁଛନ୍ତି ଆଉ।
ଗଣପତି ଏଣ୍ଟରପ୍ରାଇଜେସ୍ ପାଇଁ ବାଛିଲେ, ମାନେ କେମିତି?
ନାଇଁ, କମ୍ପାନୀ ଭଲ, କୌଣସି ଧୋକାବାଜି ନାହିଁ।
ଯେତେବେଳେ ହଁ, ସର୍ଭିସ୍ ସବୁ ଠିକ୍ ଟାଇମ୍ରେ ଦେଉଛନ୍ତି। ବତି ଦେବାକୁ ଆସିଥିଲି ଆଜ୍ଞା। ଆଜ୍ଞା। ଏଇ ଧୂପ ମେସିନରେ ହଁ, ସେ 20, 22, 25 ଏମିତି ହେଉଛି ପ୍ରତ୍ୟେକ ମାସରେ, ହଁ।
ସୀମାଞ୍ଚଳ ମହାପାତ୍ର, ଡିଷ୍ଟ୍ରିକ୍ଟ ଗଞ୍ଜାମ, ପୁରୁଷୋତ୍ତମପୁର। ମୁଁ ନେଲିଣି ସାର୍, 3-4 ମାସ ହେବ ନେଲିଣି। ତ ଗଣପତି ଏଣ୍ଟରପ୍ରାଇଜେସ୍ ଯେଉଁ ନେଇଛି, ମୋତେ ସର୍ଭିସ୍ ଭଲ ମିଳୁଛି, ଭଲ ଭାବରେ ମୋର ଠିକ୍ଠାକ୍ ଚାଲିଛି। ମେସିନ୍ ଖରାପ ହେଲେ ସେ ପଠାଉଛନ୍ତି, ଟ୍ରେନର୍ ପଠାଉଛନ୍ତି, ଦିନେ ଦିନ ଭିତରେ ପଠାଇକି ସେ ସଲ୍ଭ କରୁଛନ୍ତି। ଆଉ ବାକି ରହିଲା ମାଲ ମଟେରିଆଲ୍ ଦେବା କଥା, ସେ ଟାଇମ୍ରେ ଆମକୁ ମାଲ ମିଳିବା କଥା, ସେ ଟାଇମ୍ରେ ସେ ପଠାଇକି ଆମକୁ ଦେଉଛନ୍ତି, ଆମଠୁ ମାଲ ବି ରିସିଭ୍ କରୁଛନ୍ତି। ଆମେ ଚାହିଁଲେ ତ ବାହାରେ ବିକି ପାରିଥାନ୍ତୁ, କିନ୍ତୁ ବାହାର ଟେନସନ୍ ଆମେ ନେଉନୁ। କମ୍ପାନୀ ନେଉଛି ଯେହେତୁ, ଆମକୁ ଭଲ ସୁବିଧା ପ୍ରଫିଟ୍ରେ ଦେଉଛନ୍ତି। କିଲୋ ପିଛା ସେ 30 ଟଙ୍କା ଆମକୁ ଦେଉଛନ୍ତି। 4 ମାସ 5 ମାସ ହେବ। ହଁ, ଚାଲିଛି ସାର୍। ଦେଖନ୍ତୁ, ଯଦି ପାଗ ଠିକ୍ ରହିବ ତାହେଲେ ତ ମାସକୁ କିଛି ନହେଲେ ଗୋଟେ ଟନ୍ଟେ ପାଖାପାଖି କରିପାରିବେ। ଯଦି ଚେଷ୍ଟା କରିବେ, 10-12 ଘଣ୍ଟା ଖଟିବେ, ନିଜେ ପିଲା ଲଗେଇକି ଖଟିକି କରିବେ, ତାହେଲେ ହେବ। ଆଉ ବର୍ତ୍ତମାନ ତ ପାଗ ଫାଗ ଟିକେ କମ୍ ହେଇଗଲା ପରେ ମାସରେ 400 500 କିଲୋ, 600 କିଲୋ ଏମିତି ହେଉଛି। ମିନିମମ୍ 10-12 ଘଣ୍ଟା କରୁଛି ସାର୍। ଆଜ୍ଞା। ହଁ, ବିଶ୍ୱାସଯୋଗ୍ୟ କମ୍ପାନୀ। ନା ସାର୍, ମୁଁ ଆଜି ଭିତରେ ମୋତେ କେବେ ଧୋକା ଦେଇନାହାନ୍ତି। ଯେତେବେଳେ ବି ମୁଁ ମ୍ୟାନେଜମେଣ୍ଟକୁ ହଉ କି ଓନରକୁ ହଉ, ଯାହାକୁ ବି ଫୋନ୍ କରିଛି, ଫୋନ୍ ରିସିଭ୍ କରିଛନ୍ତି। ମୋର ଯେତିକି ପ୍ରୋବ୍ଲେମ୍ ବି ହେଉଛି, ସର୍ଟ ଆଉଟ୍ କରୁଛନ୍ତି ସାଙ୍ଗେ ସାଙ୍ଗେ। ସେମିତି କିଛି ଅସୁବିଧା ହେଉନି ମୋର। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇନି। ଭବିଷ୍ୟତରେ କ'ଣ ହେବ ମୁଁ ସେଇଟା ଜାଣିନି। ଆଜ୍ଞା। ନାଇଁ ସାର୍, ମୋ ଘରେ ମୋ ମିସେସ୍, ମୁଁ ଦୁଇ ଜଣ ମିଶିକି କରୁଛୁ ଆଜ୍ଞା। ମିନିମମ୍ ସାର୍ 20ଠୁ 25 ହଜାର ଟଙ୍କା ଆପଣ ଇନକମ୍ କରିପାରିବେ କିଛି। ହଁ, 10-12 ଘଣ୍ଟା କରିବେ ଆଉ କନଷ୍ଟାଣ୍ଟ କରିବେ, ମଟେରିଆଲ୍ସ ଆପଣଙ୍କୁ ଭଲ ପଡ଼ିଲା, ପାଗ ଠିକ୍ ରହିଲା, ଆପଣ କିଛି ନହେଲେ 20-25 ହଜାର ରୋଜଗାର କରିପାରିବେ। ଗୋଟେ ଫ୍ୟାମିଲି ଚଳାଇବା ପାଇଁ କିଛି ଅସୁବିଧା ହେଇପାରିବନି ଆପଣ।
ବୃନ୍ଦାବନ ଭୋଇ। ଜୟ ଶାସନ।
ଅଗରବତୀ କଥା କାହିଁ ଭାବିଲେ ଯେ ବିଜନେସ୍?
ସେ କି ଆମେ ୟୁଟ୍ୟୁବରୁ ଦେଖିଲୁ, ସମସ୍ତେ ବି ରୋଜଗାର ଗୋଟେ ଇଏ ରୋଜଗାର ବି କରୁଛନ୍ତି ବସିକି ବି ଘରେ। ରୋଜଗାର କରିବା ପାଇଁ ବହୁତ ଇଚ୍ଛା ହେଲା। ଆମେ ଭାବିଲୁ ଗଣପତି ଏଣ୍ଟରପ୍ରାଇଜେସ୍ ମେସିନ୍ ନେବୁ।
ମାର୍କେଟରେ ତ ଅଲଗା ବି ଅଗରବତୀ ଅଛନ୍ତି, ବଟ୍
ନା ନାଇଁ, ଏଇଟା ବହୁତ ଭଲ କମ୍ପାନୀଟିଏ, ପୁରୁଣା କମ୍ପାନୀଟିଏ। ସାର୍ ଭଲ, ମ୍ୟାଡ଼ାମ୍ ଭଲ। ଯାଇକି ଆମେ ଚିନ୍ତା କଲୁ ଏଇଠୁ କିଣିକି ପ୍ରଥମେ ରୋଜଗାର କରିବୁ। ଏବେ ହେଉଛି ସପ୍ତାହକୁ ଥରେ ଦେଉଛି 3 କୁଇଣ୍ଟାଲ ମାଲ। ମାସକୁ ଆପଣ ଜାଣିଥିବେ ଯେତେ ଦେଉଛି, ଯେ କି 25-30 ଭଳିଆ ହେଇଯାଉଛି ମୋର ଆଜ୍ଞା।
କେତେ ଘଣ୍ଟା କାମ କଲେ?
7, 8, 10 ଘଣ୍ଟା କାମ ମୁଁ କରୁଛି ପୁରା। ଫ୍ୟାମିଲି କରୁଛନ୍ତି ଆଉ ଆଜ୍ଞା।
ଲାଭ ପୁରା ଠିକ୍?
ଆଜ୍ଞା, ଯେତେବେଳେ ବି ଖରାପ ହେଉଛି ମେସିନ୍ ବି ସାର୍ ସାର୍ ଯାଇ ପହଞ୍ଚୁଛନ୍ତି। ସାର୍ ବି ସପ୍ତାହକୁ ଥରେ ଫୋନ୍ କରୁଛନ୍ତି, ମ୍ୟାଡ଼ାମ୍ ବି ଫୋନ୍ କରୁଛନ୍ତି, କେମିତି କ'ଣ ଚଲାଉଛନ୍ତି, କେମିତି କ'ଣ। ମୁଁ କହିଲି ସାର୍ ସବୁ ଭଲ ନା, କିଛି ପ୍ରୋବ୍ଲେମ୍ ନାହିଁ ତ। ଆଉ ବି 2 ଦିନ ଫ୍ରି ଇଏରେ ଯାଇକି ଶିଖେଇକି ଆସିଛନ୍ତି, ସବୁ ଭଲ ଆଜ୍ଞା। ଆଜି ପ୍ରଥମ ହେଲା ଆଣିଛି, ଆଜି 6 ମାସ ହେଲା ମେସିନ୍ ନେଇଛି। ସପ୍ତାହକୁ ଥରେ ଯେତେ ଥର ଆପଣ ତ ଜାଣିଥିବେ 20-25 ହଜାର ରୋଜଗାର ହେଉଛି। ବହୁତ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା କିଛି।
ଗଣପତି ଏଣ୍ଟରପ୍ରାଇଜ ଜଣେ
ବହୁତ ନିଶ୍ଚିନ୍ତ। ମୁଁ ବି କହୁଛି, ଯିଏମାନେ ବି ରୋଜଗାର କରିପାରୁନାହାନ୍ତି ଆସି କରନ୍ତୁ, ଦେଖନ୍ତୁ, ବହୁତ ଭଲ। ସାର୍ ଭଲ, ମ୍ୟାଡ଼ାମ୍ ଭଲ, ସବୁ ଠିକ୍ଠାକ୍ ଆଜ୍ଞା। ଓକେ, ନମସ୍କାର।